ପାଲଲହଡା ନିର୍ବାଚନ ମଣ୍ଡଳୀର ଝିମିରିପାଲି ଷ୍ଟାଡିୟମରେ 22 ନମ୍ବର ଏବଂ 23 ନମ୍ବର ଜୋନ୍ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ ତଥା ଜୀବନବିନ୍ଦୁ ଓଡ଼ିଶାର ସଂଯୋଜକ ଶ୍ରୀଯୁକ୍ତ କୁନବିହାରୀ ଦାସ ଏବଂ ସମ୍ମାନିତ ଅତିଥି ଭାବେ ପାଲଲହଡା ବିଧାୟକ ଶ୍ରୀମାନ ମୁକେଶ କୁମାର ପାଳ, ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର ବସ୍ତିଆ, ପାଲଲହଡା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନବକିଶୋର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଦାସ ପାଲଲହଡ଼ାରେ ବିଜେଡି ଭଲ ସଂଗଠିତ ହୋଇଛି ଏବଂ ଆଗକୁ ଦଳ ତାର ଶକ୍ତିକୁ ଅଧିକ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ସେହିପରି ବିଧାୟକ ଶ୍ରୀମାନ ପାଳ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯେପରି ସମ୍ପୂର୍ଣ୍ଣ ସଫଳ ହେବ, ତାର ଗୁରୁମନ୍ତ୍ର ସଭାରେ ଉପସ୍ଥିତ ଶତାଧିକ ବିଜୁ ଜନତା ଦଳର କର୍ମୀଙ୍କୁ ଦେଇଥିଲେ। ସଭା ପରିଚାଳନା ପାଲଲହଡ଼ା ବିଜେଡି ସାଧାରଣ ସମ୍ପାଦକ ସୁଶୀଲ କୁମାର ସାମଲ କରିଥିଲେ।